ପୋଟଳ କାଟିକି ଥୋଇକି ଆଇଛି। ଆରେ ଭାତ ଫୁଟିଲାଣି ସେ
ସେ 30 ଲକ୍ଷ ଟଙ୍କା ଡିମାଣ୍ଡ ଆଣିବେ।
30 ଲକ୍ଷ ଟଙ୍କା ମୋ ବାହାଘରରେ ଖର୍ଚ୍ଚ ହବ, ଡିମାଣ୍ଡ ନୁହଁ।
ନା, ତମେ କହିଥିଲ।
ନା, ସେ ସବୁ କଥା ନାହିଁ ସେଠି।
ଏ ମାଙ୍କର ଆମର ସିକ୍ରେଟ ମନି ଦେଖୁଛନ୍ତି ତ? ତ ଏଇଟା ଆମର ଅଛି। ମା, ଏଇଟା ଆମର କେତେ ଅଛି? ଲୁ, ତମର କାଲି ବାନ୍ତି ହେଇଥିଲା? କେତେ ଥର ବାନ୍ତି ହେଇଛି? ହ୍ୟାଲୋ ଭାଇ, ନମସ୍କାର। Welcome to back my YouTube channel Preeti Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଜାଣି ଯାଇଥିବେ ଆଜିର ଭିଡ଼ିଓ କ'ଣ ଅଛି, ବ୍ଲଗ୍ କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଟାଟା, ବାଏ ବାଏ। ଆକ୍ଚୁଆଲି ଏଇଟା ବୁଢ଼ା ଭେଣ୍ଡିଟା ଥିଲା। ଦିଦି ସେଥିରେ ଗୋଟେ ଆଇଟମ୍ କ'ଣ ଭଜା କେମିତି କ'ଣ କରି ବନେଇଛନ୍ତି। ଖାଲି ଫୁଟଣ ପକେଇଛନ୍ତି ଆଉ ତେଲ, ଲୁଣ ଏତିକି ପକେଇକି ବନେଇଛନ୍ତି। ପୁରା ଏତେ ବୁଢ଼ା ଥିଲା ଯେ ତାକୁ ଖାଇ ଭାଙ୍ଗି ବି ହେଉନଥିଲା। ତାପରେ ବି ଦିଦି ବନେଇଛନ୍ତି। ଦେଖିବା, ଦିଦି କହିଲେ ତା ବାସ୍ନାରେ ଖାଇବେ ବୋଲି। ଏଇଠି ଆମର କୁକର ଭିତରେ ପଡ଼ିଥିଲେ ଟମାଟୋ, ମାନେ ଟମାଟୋ ଗୁଡ଼ା ବାହାରିଛନ୍ତି। ଫାଇନାଲ୍ ତ ସବୁ ଦେଖିଦେଲେ। ଆମର ଏଠି ଖିଆପିଆ ଚାଲିଛି। ଆମ ଦିଦି ସେପଟେ ବାଡ଼ୁ ପଢ଼ାପଢ଼ି କରୁଛନ୍ତି। ଏଇଠି ଆମର କେତେ ସାରା ଆମ୍ବ ଖଟା ଦେଖନ୍ତୁ, ଆମର ଶୁଖା ହେଇନି, ଯେହେତୁ ଖରା ଆସିନି। ଖରା ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ନେଇକି। ଦିଦି।
ପୋଟଳ କାଟିକି ଥୋଇକି ଆଇଛି। ଆରେ ଭାତ ଫୁଟିଲାଣି ସେ ଦିଦି
ଦିଦି, ଆମ ଦିଦି ଏବେ କୁଆଡ଼େ ପଳେଇବେ? କୁଆଡ଼େ ଯିବେ? ମତେ
କୁଆଡେ ପଳେଇବେ? ସେଇ ନଈ କୂଳ ଦେଖି ଦେଖିକି ପଳେଇବି ସେଠୁ, କାହିଁକି ଭାସି କୋଉଠି ନାଚ।
ସମସ୍ତେ କୁଆଡ଼େ କୁଆଡ଼େ ପଳଉଛନ୍ତି, ମାନେ ମତେ କହିଛନ୍ତି ରୋଷେଇ କର, ରୋଷେଇ କର। ମତେ
ତତେ ବା ସେଦିନ ନେଇକି ଯାଇଥିଲି, କାହିଁ ତ କହିଲୁ?
ଭିଡ଼ିଓରେ, ହଁ, ଭିଡ଼ିଓରେ ବା ଲୋକ ଦେଖିଛନ୍ତି।
ସେଦିନ ନେଇକି ଯାଇଥିଲି।
ରେ ଆମର ଆମର ମନି ଏ ମାଙ୍କର ଆମର ସିକ୍ରେଟ ମନି ଦେଖୁଛନ୍ତି ତ?
ଯାଇଥିଲି, ଆସିକି ଚୁଡ଼ାମୁଢି ଖାଇ ଶୋଇଲୁ।
କେତେ ମନି ଦେଖେ।
କେତେ ମନି ଏଇଠି ତ ଆ ଦେହରେ ତ କେତେ ଅଛି ମୁଁ ତ ଜାଣିନି। ଏଇଟା ଆମର ଅଛି। ମା, ଏଇଟା ଆମର କେତେ ଅଛି?
5000।
5000 ଅଛି। ତ ଏଇଟା ଆମର 1000, 1000 ନା ମା? ହଁ, 1000 ଅଛି। ଏଇଟା ଆମର 500 ଅଛି। ତ ଆପଣମାନେ କୁହନ୍ତୁ କେତେ ଟଙ୍କା ହେଲା?
ଆପଣ ମାନେ ସେ କିଛି କହିପାରିବେନି। ସେମାନେ ଯଦି ଟଙ୍କା ଦେବେ ତାହେଲେ ଠିକ ଅଛି।
ଏଇ ଆମ ଦିଦି ଭାରି ଲୋଭି ହେଇଗଲେଣି, କହୁଛନ୍ତି ଟଙ୍କା ଦେବେ।
ଯୋଉମାନେ ଦେଖିବେ ସେମାନେ ପଇସା ପଡିବେ ନା।
ହଉ, ତ ଆପଣମାନେ ତ ଦେଖିଲେ, ଆମ ଦିଦି କହିଦେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା। ତ ଏଠି ଆମର ତ ଦେଖିପାରୁଛନ୍ତି ସବୁ ଆମ ମାଆଙ୍କର କେତେ ସାରା ଶାଢ଼ୀ ପଶି। ମୁଁ ଗୋଟେ ଥର ଭିଡ଼ିଓ ବନେଇବି, ମାଆଙ୍କର କେତେ ଶାଢ଼ୀ ଅଛି, ମୋର କେତେ ଶାଢ଼ୀ ଅଛି। ତ ଦେଖିପାରୁଛନ୍ତି, ଏବେ ତ ପୁରାପୁରି ଦେଖେଇ ପାରିବିନି, ଆ ପାଇଁ ଗୋଟେ ନୂଆ ଭିଡ଼ିଓଟେ ବନେଇବି। ତ ଚାଲନ୍ତୁ, ଆମ ମା ତ ଏପଟେ ବାହାରୁଛନ୍ତି ଯିବା ପାଇଁ ମାର୍କେଟ। ଆମ ବାବା ସେପଟେ କଥା ହେଉଛନ୍ତି।
ପଦାକୁ ଯିବି ବୋଲି ବାହାରୁଛି।
ଲୁ, ତମର କାଲି ବାନ୍ତି ହେଇଥିଲା? କେତେ ଥର ବାନ୍ତି ହେଇଛି? ତମେ ତ କାହିଁ ମତେ ଡାକିନ? ଦେଖନ୍ତୁ, ଆମ ଧନଙ୍କ ଦେହ ଭଲ ନାହିଁ, ସେ ବାନ୍ତି କରିଛନ୍ତି। ସରଳ ଛୁଆଟା ବସିଛନ୍ତି କେମିତି ଫୋନ୍ ଖଣ୍ଡେ ଧରି। ଆଉ ଆମର ଏଠି ତ ରୋଷେଇ ଚାଲିଛି, ଭାତ ବସେଇକି ଯାଇଥିଲି। ତ ଏଠି ପଣସ ଥୁଆ ହେଇଛି, ଏଠି ପୋଟଳ କାଟିକି ରଖିଛି। ଆମ ମା ବର୍ତ୍ତମାନ ବାହାରିକି ପଳେଇ ଆସିଲେ। ଅଟୋ ସେପଟେ ଛିଡ଼ା ହେଇଛି। ତ ଆମ ମା ଆସିଗଲେ, ମୁଁ ଟିକେ ଯାଏ ଦେଖ। ହଉ, ଦେଖନ୍ତୁ, ଆମ ମା ଏଠି ମାର୍କେଟ ଯାଉଛନ୍ତି। ଆମ ଦିଦି ବି ରେଡି ହେଇକି ପଳେଇ ଆସିଲେ। ହାଇ କରୁନାହାନ୍ତି, କିଛି ନାହିଁ। ବାବା, ଆପଣ କୁଆଡ଼େ ପଳଉଛନ୍ତି?
ଯାଉଛି ରାଗି ଘରକୁ।
କଣ, ମାଙ୍କୁ ଆଉ ଦିଦିଙ୍କୁ ନେଇକି?
ଶନି ନେଇ ପଳଉଛି ରାଗି, ତାଙ୍କୁ ବାଟରେ ଛାଡ଼ି ଦେଇ ପଳେଇ ଆସିବି।
ଆମର ତ ଆମ ଫ୍ୟାମିଲି ତ ପଳଉଛନ୍ତି ରାଗିକି। ମୁଁ ଏଠି ରୋଷେଇ କରିବା, କିଛି ଆପଣ ଆସିଲେ ଖାଇବେ। ହଁ, ଟାଟା କରିଦେଇକି ଯାଆନ୍ତୁ। ସମସ୍ତେ ଛାଡ଼ିକି ପଳେଇଲେ। ଟାଟା। ଦେଖନ୍ତୁ, ସମସ୍ତେ ପଳେଇଲେ, ମୁଁ ବି ଚାଲିଲି। ମୁଁ ଚାଲିଲି ରୋଷେଇ କରିବା ପାଇଁକା।
ତ ଆମର ଘରେ ତ କେହି ନାହାନ୍ତି, ସମସ୍ତେ ପଳେଇଗଲେ, କେବଳ ଆମେ ଧନଙ୍କର ମୋର ଅଛୁ। ମୁଁ ତ ଏଠି ମସଲା ମସଲି ସବୁ ରେଡ଼ି କରିଦେଇଛି। ତ ପଣସଟାକୁ ଏଇ ସାଙ୍ଗେ କାଟିବି। ଭାତ ବସିଛି ଅଲରେଡ଼ି, ଆଉ ପୋଟଳ ତ କଟା ହେଇକି ରହିଛି, ଦେଖିପାରୁଛନ୍ତି। ତ ଫାଇନାଲି ସବୁ ରେଡ଼ି, ଚାଲନ୍ତୁ ଷ୍ଟାର୍ଟ କରିବା। ସେ 30 ଲକ୍ଷ ଟଙ୍କା ଡିମାଣ୍ଡ ଆଣିବେ।
30 ଲକ୍ଷ ଟଙ୍କା ମୋ ବାହାଘରରେ ଖର୍ଚ୍ଚ ହବ, ଡିମାଣ୍ଡ ନୁହଁ।
ନା ନା, ତମେ କହିଥିଲ।
ନା ନା, ସେ ସବୁ କଥା ନାହିଁ ଏଠି।
ଏ ଛୁଆଟା କଥା ବଦଳେଇକି ପଳଉଛନ୍ତି।
ଡିମାଣ୍ଡ 5 ଲକ୍ଷ, ତା ସହିତ ଗୋଟେ ଭେସଲେଟ୍, ଗୋଟେ ଚେନ୍, ଗୋଟେ ମୁଦି, ବାସ୍। ଯିଏ ବାହା ହବ ପଳେଇ ଆସ।
ଏ ରୁହ ରୁହ ରୁହ, ତମେ ସେ ଜେଜେ ବୁଢାଙ୍କ ଭଳିଆ ଗୋଟେ ଗାମୁଛା, ପୁରା ଗୋଟେ ଭଦ୍ରଲୋକି ଭଳିଆ ଗାମୁଛା ପକେଇକି ଆମ ପ୍ରସ୍ତାବ ନେଇକି ଆସିବ କି?
ମୁଁ ବାହା ଗୋଟେ ଚାକିରି କରିଥିବି, ଆକୁ କାହାକୁ ପଇସା ମାଗିବିନି। 10 ଲକ୍ଷ, 20, 50 ଲକ୍ଷ ଲୋନ କରିଦେବି।
ହଉ ହଉ, ଇଲୋ ଇଲୋ, ଲୋନ କରିକି ବାହା ହେବେ।
କିଛି କିଛି ନ କଲେ କଣ କରିମି ଜାଣିଛ ନା? କିଛି ନ କଲେ କଣ କରିମି ଜାଣିଛ ନା? ଆମର ଗାଁରେ ଆମର ଗୋଟେ ଶିବ ମନ୍ଦିର ଅଛି, ଜାଣିଛ ନା?
ହଁ ହଁ, ଜାଣିଛି।
ବାସ୍, ମଙ୍ଗଳ ଭଗବାନ ଟଙ୍କା 100 ଟଙ୍କା ଯିବ, ଆଉ ଯାହା FD କରିଦେବି।
ହଉ ହେଲା, ଆଉ ସେଇଟା ଫାଇନାଲ ତ? ହଉ, ନନାଙ୍କର ଫାଇନାଲ। ହଉ ହେଲା, ଆଉ ନା ତମର କରିବା।
ମତେ ଗୁଡି ଦେଇ, ପୂଜା, ନିତୁ, ରିଙ୍କୁ ସବୁ କଲ୍ କରିଛନ୍ତି। ଆଜି କନଫରେନ୍ସ ହେଇଯାଇଛନ୍ତି। କେମିତି କହୁଛନ୍ତି, କଣ କରିବା, ଗୋଟେ ଗ୍ରୁପ ବନେଇଦବା ଆଗେ। ମୁଁ କହିଲି, ହଁ, ବନେଇ ଦିଅ ଗୋଟେ ଗ୍ରୁପ। ହଁ, କହିଲେ ବାହାଘର ଗ୍ରୁପ।
ହଉ।
ହଁ, ବନେଇ ଦିଅ। କହିଲେ ଭାଉଜ ଭାଉଜ ସମସ୍ତଙ୍କୁ ମିଶେଇଦବା, ଗ୍ରୁପ ବନେଇଦବା, ଟ୍ରାଡିସନାଲ ହିସାବ ସମସ୍ତେ ପିନ୍ଧିବା। ମୁଁ କହିଲି, ହଁ, ପିନ୍ଧିବ।
ଓକେ ଓକେ, ତାପରେ?
କଣ ତୁ ସେ ବାପାକୁ ବୁଝେଇଛୁ, ମୁଁ ଏ ବାପାକୁ ବୁଝେଇଛି।
ଆମ ଧନ କଣ କହିଲେ?
ଇଏ ମନା କରୁଛନ୍ତି କି?
ଦିନ ବାହାଘର ବଇଛନ୍ତି, ମୁଁ କହିଲି।
କିଏ କହିଛି ଦିନ ବାହାଘର ମାନେ? ବାପା, ମୁଁ ତମ କଥାରେ ଇଣ୍ଟରଫିୟର କରିବିନି। ବାପ ପୁଅର ସମ୍ପର୍କରେ ବଡ ହେଇଗଲା ସତକଥା।
ଦେଖନ୍ତୁ ଧନ କେମିତି ବାବାଙ୍କୁ କହୁଛନ୍ତି।
ଭାସ୍କର ନ୍ୟୁଜକୁ ଡାକି ଘର ପାଖକୁ ନେଇକି ଆସିବି।
ଏଇଲୋ ବୋଲୋ।
ବାପା କହିଛି ଧୀରେ ବାହାଘର, ଦିନ ବାହାଘର, ବାପ ପୁଅରେ ଆଞ୍ଚ।
ଆଁ? ତ ବର୍ତ୍ତମାନ ଆମର ଡିସ୍କସନ୍ ଚାଲିଥିଲା, ଯେମିତି ଧନ ଶୁଣିଛନ୍ତି ଦିଦିଙ୍କ ବାହାଘର ଦିନରେ ହବ, ସେ ବାବାଙ୍କ ସହିତ ବିବାଦ କରିକି ପଳେଇଛନ୍ତି। ବାବା ବସିକିନା ଏଠି ପେପର ପଢୁଛନ୍ତି। ଆମ ମା ତ କିଛି କହୁନାହାନ୍ତି। ଏଟା ଆମ ମା ବସି ଯାଇଛନ୍ତି। ମା
ମା କିଛି କହିବେନି।
ନା ନା, ଆମର ଆକ୍ଚୁଆଲିରେ ଆମ ବାହାଘର ଡେଟ୍ଟା କୋଉ ଦିନ ଫାଇନାଲ୍ ହେଇଛି?
ଫାଇନାଲ ହବ ହବ।
ହଉ, ସେଟା ସିକ୍ରେଟ୍ ଅଛି ନାଇଁ? ଆରେ ପ୍ରସୁସନ ନହେଲେ ବାହାଘର ବନ୍ଦ।
ହଁ।
ଏଇ ଏଇ।
କନ୍ୟାଦାନ କରିବନି ଦେଇ, ପଇସା ଦଉଛି, ନେଇକି ପଳେଇବା।
ବାବା କହୁଛନ୍ତି ପ୍ରସୁସନ ହେଲେ ମୁଁ କନ୍ୟାଦାନ କରିବିନି। ଏପଟେ ଆମ ଲାଣ୍ଡୁ କହୁଛନ୍ତି ପ୍ରସୁସନ ନହେଲେ ବାହାଘର ହବନି।
ସତ କଥା, ବାହାଘର ମୁଁ
ଆମ ଘରେ ଡିସ୍କସନ୍ ତ ଚାଲିଛି, ବାହାଘର ଆଗକୁ ଅଛି, ଡେଟ୍ ତ ଫାଇନାଲ ହେଇଛି କି ନାହିଁ ସେଇଟା ଆପଣମାନଙ୍କୁ
କଣ କହୁଛୁ ଏମିତି ବସ ନା ତମେ ମୋ କଥା ଟିକେ ଶୁଣୁ।
ଏ ଛୁଆଟା ପାଗଳା ହେଇଗଲାଣି।
50,000।
ଆମେ 50,000 ଟଙ୍କା ଆଣି ପ୍ରଶାସନ କରିକି ମୋର 20
ପୋଡ଼ିଦେବି। ବାହାଘରଟା ନ କରି ବାପା ମନ୍ଦିରରେ ଖାଲି ସିନ୍ଦୁର ମଙ୍ଗଳସୂତ୍ର ଦେଇଦେବି।
ତ ଫାଇନାଲି ଆମ ଦିଦି ଯାଇଥିଲେ ମାର୍କେଟ। ତ ଆପଣମାନେ ତ ଜାଣିଛନ୍ତି ଆମ ଘରେ ଆଗକୁ କ'ଣ ଅଛି। ତ ଚାଲନ୍ତୁ ଦେଖିବା ମାର୍କେଟରୁ ଆଜି କ'ଣ କ'ଣ ଆମର ଜିନିଷ ଆସିଛି। ଦିଦି ଆଜି କ'ଣ ଆଣିଛନ୍ତି?
ବହୁତ ସାରା ଜିନିଷ। ଆଗେ ଦାନ୍ତରୁ ଷ୍ଟାର୍ଟ।
ହଉ ହଉ, ଦେଖିଦେବା ଟିକେ କ'ଣ କ'ଣ ଆସିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କ'ଣ ଆସିଛି ଏଇଟା।
ଏଇଟା ହଉଛି କୋଲଗେଟ୍। ଏଇଟା ଦାନ୍ତ ସଫା କରିବ। ଏଟାକୁ ମୁହଁ ପୋଛିବ।
ଟିସୁ ପେପରଟା।
ଟିସୁ ପେପର, ୱାଇପ୍ସ।
ହୁଁ ହୁଁ
ପାଉଡର ତମେ ଲଗେଇବ, ଲୁଗା ସଫା କରିବ, ଦେହ ସଫା କରିବ।
ଓକେ।
ଏଇଟା ତମର ଦାଢି ସଫା କରିବ। ଏଇଟା ତମ ଦାଗକୁ ସଫା କରିବ, ଫେସର ଦାଗ।
ଦିଟା ଦୁଇ ହେଲା।
ଏଇଟା କ୍ଲିନ୍ କରିବ।
ଗୋଲାପ ଜଳଟା। ଓ ହୁଁ।
କ୍ରିମ୍ ମୁହଁଟାକୁ ସଫ୍ଟ କରିବ। ଏଇଟା ତମ ଡ୍ରେସ୍ ସଫା କରିକି ଇଜିଟା ଦବ। ଏଇଟା ହଉଛି ଗୋଟେ ଲୋସନ। ତମେ ଆଫ୍ଟର ତମର ଦାଢି ଫାଢି ଫେସ୍ ହେଇସାରିଲା ପରେ ସେଟା ଲଗେଇବ, ଯେମିତି ନ ପୋଡ଼ିବା ପାଇଁ। ଏଟା ମୁଣ୍ଡରେ ଚୁଟି କୁଣ୍ଡେଇବ କଙ୍ଗିଟା। ଏଇଟା ଗୋଟେ ପାଉଡରଟା ଲଗେଇବ।
ଜେଟ୍ର।
ଏଇଟା ହଉଛି ଡ୍ରେସରେ ଯଦି କିଛି ଦାଗ ଲାଗିଥିବ, ଭ୍ୟାନିଶଟା ୟୁଜ କରିବ। ବଡି ଯଦି ତମର ଗନ୍ଧଉଥିବ, ଗାଧଉନଥିବ, ତାହେଲେ ତମେ ଏଇଟା ୟୁଜ କରିପାରିବ।
ପରଫ୍ୟୁମ୍ ଦଉଛନ୍ତି, ତା ସହିତ ଏମିତି କମ୍ପ୍ଲିମେଣ୍ଟ ଦେଇକି ବି ଦଉଛନ୍ତି।
କମ୍ପ୍ଲିମେଣ୍ଟ। ଏଇଟା ଗୋଟେ ଆଣିଛି କୁମକୁମଟେ। କୁମକୁମଟା ମଲ୍ଟି କଲର ଅଛି। ମଲ୍ଟି କଲର, ତମେ ଏଇଟାକୁ ୟୁଜ କରିପାରିବ। ଏଇଟା ଗୋଟେ ଗାର୍ନିୟରର ଫେସ୍ ୱାଶ ଆଣିଛି, ଭିଟାମିନ୍ ସି ର, ୟୁଜ କରିପାରିବ। ଏଇଟା ଗୋଟେ ଆଲମଣ୍ଡର ଅଏଲ ଆଣିଛି, ଯାହାର ଚୁଟି ନଥିବ ତାର ଚୁଟି ଉଠିବ। ଏଇଟା ଗୋଟେ ବ୍ରଶ ଆଣିଛି ବ୍ରଶ କରିବା ପାଇଁ। ଏଇଟା ସାୱାର ଜେଲ୍। ଏଇଟା ଫେସ୍ କ୍ରିମ୍।
ଲୋଟସର।
ଏଇଟା ଯାହାର ନିଶ ହେଇଥିବ ସେ କାଟିବ। ଏଇଟା ଜିଲେଟର ଫୋମଟା ୟୁଜ କରିବ ଫେଣ ପାଇଁ ସେଭିଂ ହେଲା ଟାଇମିଂରେ। ଏଇଟା ହଉଛି ଉଜାଲାଟା, ଯାହାର ହ୍ୱାଇଟ୍ କଲର ଡ୍ରେସ୍ ଥିବ ତାକୁ ବ୍ଲୁ କରିବା ପାଇଁ। ଏଇଟା ଡେଟଲଟା, ହାତ ଗୋଡ଼ କଟିଗଲେ ତମେ ଲଗେଇ ପାରିବ ସେଭିଂ ବେଳେ। ଏଇଟା ସୋପଟା ତ ଗୋଟେ ଦେଇଥିଲି, ଏଇଟା ଆଉ ଗୋଟେ। ଯଦି ସେ ବରର ଯଦି କାନରେ ଗୁଆ ଥିବ, ସେ ସଫା କରିବ। ଏଇଟା ତା ଜିଭ ଯଦି ଅଳିଆ ଥିବ, ତାହେଲେ ସେ ସଫା କରିବ। ଏଇଟା ତାର ଲୋରିଅଲର ସାମ୍ପୁଟା, ଯଦି ସିଏ ତାର ମୁଣ୍ଡରେ ଉକୁଣି ହେଇଥିବ, ତାହେଲେ ସଫା କରିବ। ଏ ଲୋରିଅଲର କଣ୍ଡିସନରଟା ପାଇଲିନି ତ, ସୋ that ଡଭର କଣ୍ଡିସନରଟା ନେଇ ଆସିଛି।
ଡୋଭର।
ଏବେ ମୋର Bag ପୁରା ଫାଙ୍କା ହେଇଗଲା, ଆଉ କିଛି ନାହିଁ, ଜେବ୍ ବି
Finish. ତ ଫାଇନାଲି ଆମର ଦେଖିଲେ ଦିଦି ଏତିକି ସାରା ଜିନିଷ ଆଣିଛନ୍ତି। କେବଳ ଆମର ଯିବ ଯେଉଁ ନିର୍ବନ୍ଧ ଆଟାଚ୍ ଯିବ ତ ବର ଘରକୁ, ଦେନ୍ ତା ସେ ଆଟାଚରେ ଏତିକି ସବୁ ଆଡ୍ ହବ ଆହୁରି।
ଆଡ୍ ହେଇନି। ମିରର ଆଡ୍ ହବ।
ହଁ, ଅଳତା ବି ଆଡ଼୍ ହବ। ତ ବହୁତ ସାରା ଜିନିଷ ଅଛି, କିଛି ଏଇଟା ଆଡ଼୍ ହେଇନି।
ଅଲମୋଷ୍ଟ ସେମାନେ ଇଏ କରିବେ। ଆମର ଏତିକି ଜିନିଷ ଦିଆଯାଏ ଯେ ବରର ନେସେସରି ଜିନିଷ ଗୁଡାକ।
ମେହେନ୍ଦି ଯିବ ନା?
ମେହେନ୍ଦି ଯିବ।
ଓକେ, ତ ଏତିକି ବାକି ଜିନିଷ ଗୁଡ଼ା ଆପଣମାନେ ଦେଖିନେଲେ।
ସେମାନଙ୍କ ଘରୁ ମୋ ପାଇଁ ମେହେନ୍ଦି ଆସିବ।
ଓକେ, ତ ଫାଇନାଲି ଆପଣମାନେ ଦେଖିନେଲେ ଆମର ଏତେ ସାରା ଜିନିଷ ଆସିଛି। ତ ତାପରେ ଆମେ ଦେଖିନେବା ଆଉ କ'ଣ ହେଉଛି ଆଗକୁ, କ'ଣ ନାହିଁ। ତ ଚାଲନ୍ତୁ, ଦିଦି ଟାଟା କରିଦିଅନ୍ତୁ।
Bye bye.
Okay, ଲାଣ୍ଡୁ ବର୍ତ୍ତମାନ ଆସିଗଲେ। ଲାଣ୍ଡୁ ଆସିକିନା ସେ ମାନେ ଆସିଥିବା ଜିନିଷ ବରକୁ ଦିଆଯିବ, ସେଥିରେ ବି ତାଙ୍କର ଲୋଭ, ସେତିକି ବି ତାଙ୍କର ଲୋଭ ଅଛି। ସେ କହୁଛନ୍ତି ସବୁ ଜିନିଷ ମତେ ଦେ, ତମ ବାହାଘର ବେଳକୁ ତମ ଶ୍ୱଶୁର ଘରୁ ଆସିବ।
ମୁଁ ଟିକେ ଲଗେଇଦି।
କଣ ଆମ ଘରେ ମ୍ୟାରେଜ ଅଛି ବୋଲିକି ଏ ଛୁଆଟା କହୁଛନ୍ତି ମୁଁ ଜିମ୍ ଯାଇକି ଗୋରା ହେବେ। ଏ ଛୁଆଟା କାଳିଆ ଦେଖିଲେ ଆପଣମାନେ କମେଣ୍ଟ କରି ମୋତେ କହିବେ। ସେ କହୁଛନ୍ତି କି ମୁଁ କଳା ବୋଲି। ଆପଣମାନେ ତ ଦେଖିନେଲେ କି ଆମର କ'ଣ କ'ଣ ଆସୁଛି, କ'ଣ ନାହିଁ। ସେଦିନ ବି ଯାଇକି ବହୁତ ସାରା ମାର୍କେଟିଂ କରିକି ଆସିଥିଲୁ ଆମେମାନେ। ତ ଆଜି ଦିଦି ଆଉ ମା ବାବା ଯାଇଥିଲେ, ଏସବୁ ନେଇକି ଆସିଲେ। ତ ଆହୁରି ବି ବାକି ଜିନିଷ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇନି। ତ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ସବୁବେଳେ ଭିଡ଼ିଓକୁ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା କେବେ ଭୁଲିବେନି।